ନମସ୍କାର। ଆପଣମାନେ ଜାଣିଛନ୍ତି, ବାଳଭୋଗ ମହାପ୍ରଭୁଙ୍କ ବିଶେଷ ମାସରେ ହେଉଥିବା ବିଶେଷ ଭୋଗ। କାର୍ତ୍ତିକ ମାସରେ ଭିନ୍ନ ଭିନ୍ନ ନୀତି ସମାପନ କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ଏହି ସମୟରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯାଇଥାଏ। ରାଜନଅର ଏବଂ ବିଭିନ୍ନ ମଠମାନଙ୍କ ଦ୍ୱାରା ଏହି ଭୋଗ ଖଞ୍ଜା ଯାଇଥାଏ। ଏଥିରେ ବିଭିନ୍ନ ପ୍ରକାରର ଦୋଭଜା ସବୁ ଅର୍ପଣ କରାଯାଏ। ଏଇ ଯେମିତି ରାଶି ଭଜା, ଫେସି ଭଜା, ଗହମ ଭଜା, ଚାଉଳ ଭଜା ବା ଖୁଦ ଭଜା, ସୋଲା ଭଜା, ବିଭିନ୍ନ ପ୍ରକାର ଫଳମୂଳ ଏବଂ କ୍ଷୀର ଜାତୀୟ ଜିନିଷ। ଆଜି ମୁଁ ଆପଣମାନଙ୍କୁ ସେ ବାଳଭୋଗରୁ କିଛି ତିଆରି କରିକି ଦେଖେଇବି। ପ୍ରଥମେ ଦୋ ଭଜା ଲିଆ ତିଆରି କରିକି ଦେଖାଉଛି। ସେଇଥିପାଇଁ ଦେଖନ୍ତୁ, ଏଠି ଗୋଟେ ଜାଗାରେ କିଛି ଘିଅକୁ ଗରମ କରିନେଇଛି। ଘିଅ ଗରମ ହେଲା ପରେ ଆମେ ଲିଆ ବା ଖଇକୁ ଏଥିରେ ଦେଇଦେବା। ତାପରେ ଲିଆକୁ କିଛି ସମୟ ପାଇଁ ଭାଜି ନେବା। ଏହି ଦୋ ଭଜା ଲିଆକୁ ସ୍ୱତନ୍ତ୍ର ଭାବରେ ନବଗ୍ରହ ମନ୍ଦିର ପାଖରେ ଥିବା ଏକ ଘରେ ତିଆରି କରାଯାଏ। ଏହି ଭୋଗକୁ ବଲ୍ଲଭ ଗୁଡ଼ିଆମାନେ ପ୍ରସ୍ତୁତ କରିଥାନ୍ତି। ବିଶେଷ କରି ଯେଉଁମାନଙ୍କର ସେବା ଥାଏ, ସେଇମାନେ ହିଁ ୟାକୁ କରନ୍ତି। ଏଇଠି ଦେଖୁଥିବେ, ଲିଆ କିଛି ସମୟ ପାଇଁ ଘିଅରେ ଭଜା ହେଇଗଲା। ତାପରେ ଏଥିରେ କିଛି ଲୁଣ ଏବଂ ଗୋଲମରିଚକୁ ଦେଇକି ପୁଣି ଆଉଥରେ ୟାକୁ କିଛି ସମୟ ପାଇଁ ଭାଜି ନେବା। ଠିକ୍ ଏଇଭଳି ଭାବରେ ଗହମ, ରାଶି, ଫେସି, ଚାଉଳ ବା ଖୁଦ ସବୁକୁ ଏମିତି ଦୋ ଭଜା କରାଯାଏ। ଦୋ ଭଜା ତ ସରିଲା, ଏବେ ଆସିଲା ପାଗ ଖଇ। ବଲ୍ଲଭରେ ଚିନି ପାଗରେ ଖଇ ହେଇ ଭୋଗ ହେଉଥିବା ବେଳେ ଏହି ସମୟରେ କିନ୍ତୁ ଗୁଡ଼ ପାଗରେ ଖଇ ତିଆରି କରାଯାଏ। ସେଇଥିପାଇଁ ମୁଁ ଏଠି ଅଳ୍ପ ଗୁଡ଼କୁ ପାଗ ଧରିବା ପାଇଁ ଦେଇଦେଇଛି। ଗୁଡ଼ରେ ଟିକେ ସାମାନ୍ୟ ପାଣି ଦେଇକି ତାକୁ ଫୁଟିବାକୁ ଦେଇଦେଇଛି। ଦେଖିପାରୁଥିବେ, ଗୁଡ଼ ଆମର ପୁରା ତରଳି ଗଲାଣି। ଧୀରେ ଧୀରେ ଏଥିରେ ପାଗ ମଧ୍ୟ ଧରି ଆସିଲାଣି। ସାଧାରଣତଃ ଆମେ ଘରେ ଯେମିତି ପାଗ ଖଇ ବା ଉଖୁଡ଼ା କରିଥାଉ, ଠିକ୍ ସେଇଭଳି ଭାବରେ ଏଇଟା ବି ହେଉଛି ବା ହୁଏ। ଦେଖିବେ, ଗୁଡ଼ ପାଗ ଯେତେବେଳେ ଧରିଯିବ, ସେତେବେଳେ ଆମେ ଯେଉଁ ଲିଆ ବା ଖଇକୁ ନେଇଥିବା, ତାକୁ ସେଇ ପାଗରେ ଦେଇକି ଭଲ ଭାବରେ ମିଶାଇଦେବା। ଚୁଲିକୁ ବନ୍ଦ କରିକି ୟାକୁ ଭଲ ଭାବରେ ମିଶାଇଦେଲେ ଆମର ପାଗ ଖଇ ବା ଉଖୁଡ଼ା ତିଆରି ହେଇଗଲା। ଏଇ ବାଳଧୂପରେ ଅନେକ ମଠମାନେ ଜଡ଼ିତ ରହିଛନ୍ତି। ଏଇ ଯେମିତି ବଡ଼ ଓଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ, ରାଘବ ଦାସ, ଏମାର, ରାଧାକାନ୍ତ, ଏମିତି ଅନେକ ଗୁଡ଼ିଏ ମଠ। ମୁଖ୍ୟତଃ ବଡ଼ ଓଡ଼ିଆ ମଠ ବାଳଧୂପ ନିମନ୍ତେ 24 ପ୍ରକାରର ଭୋଗ ସାମଗ୍ରୀ ଦେଇଥାନ୍ତି। ଏଇ ଭିତରେ ଦେଖନ୍ତୁ, ମୋର ପାଗ ଖଇ ମଧ୍ୟ ଭଲ ଭାବରେ ମିଶାଇବା ହେଇଗଲା। ତାପରେ ମୁଁ ଏଠି ଦେଖେଇଛି କେମିତି ଚାଉଳ, ଗହମ, ଫେସି। ଅବଶ୍ୟ ଆମ ଓଡ଼ିଆମାନେ ଫେସି କହିଲେ ଯେତିକି ନ ବୁଝିବେ, ଫ୍ଲାକ୍ସିଡ୍ କହିଲେ କିନ୍ତୁ ସମସ୍ତେ ବୁଝିପାରିବେ। ସେଇ ଫ୍ଲାକ୍ସିଡ୍କୁ ମଧ୍ୟ ଦିଅଙ୍କ ପାଖରେ ଅର୍ପଣ କରାଯାଇଥାଏ। ତା ସହିତ ରାଶି ଭଜା, ଗୋଟା ସୋଲା ବା ବୁଟ ଭଜା, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଦୋ ଭଜା ସବୁ ଦିଆଯାଏ। ତ ଆପଣମାନଙ୍କୁ କେବଳ ପାଗ ଖଇ ଏବଂ ଦୋ ଭଜା ଲିଆ କରିକି ଦେଖେଇଲି। ଏହା ଛଡ଼ା ଗଜାମୁଗ, ମୁଆଁ, ଲିଆ ଛତୁ, ସର, ଖୁଆ, ଖଇ, ବିଭିନ୍ନ ପ୍ରକାର ଫଳ, ନଡ଼ିଆ ପାତି, ଚିନି କୋରା, ଏମିତି ଅନେକ ଜିନିଷ ଠାକୁରଙ୍କୁ ଦିଆଯାଏ। ବିଶେଷ କରି ଏହି ସମୟରେ କଇଁ ମଞ୍ଜିକୁ ଭାଜିକି ତାର ଯେଉଁ ଖଇ ବାହାରେ, ସେଥିରେ ମୁଆଁ ତିଆରି କରିକି ମଧ୍ୟ ଠାକୁରଙ୍କ ପାଖରେ ଦିଆଯାଏ। ଏଇଟା ହେଉଛି ସେଇ ମୁଆଁ, ଯାହାକୁ ପୁରୀ ବୋଲିରେ ବେଣ୍ଟ ମୁଆଁ ବୋଲି କୁହାଯାଇଥାଏ। ଆମେ ଯେମିତି ଚୁଡ଼ା ମୁଆଁ, ମୁଢ଼ି ମୁଆଁ କରିଥାଉ, ଠିକ୍ ସେଇଭଳି ଭାବରେ ଏଇ ବେଣ୍ଟ ମୁଆଁକୁ ମଧ୍ୟ ବାଳଧୂପ ସମୟରେ ଦିଅଙ୍କ ପାଖରେ ଅର୍ପଣ କରାଯାଏ। କାର୍ତ୍ତିକ ମାସ ଯାକ ପୁରୀରେ ସ୍ୱତନ୍ତ୍ର ଭାବରେ କିଛି ଗୁଡ଼ିଆ ଏହି ବେଣ୍ଟ ମୁଆଁକୁ ପ୍ରସ୍ତୁତ କରିଥାନ୍ତି, ଯାହାକି କେବଳ କାର୍ତ୍ତିକ ମାସ ଛଡ଼ା ଅନ୍ୟ ସମୟରେ ମଧ୍ୟ ମିଳେ ନାହିଁ। ଏହିଭଳି ଭାବରେ ମଠଗୁଡ଼ିକରୁ ଭୋଗ ଆସି ସୁଆର ବଡ଼ୁଙ୍କ ଜିମାରେ ଦିଆଯାଏ। ସୁଆର ବଡ଼ୁ ତାକୁ ନେଇକି ମହାସୁଆରଙ୍କ ଜିମାରେ ଦେଇଥାନ୍ତି। ମହାସୁଆର ତାକୁ ପଙ୍କ୍ତିରେ ବାଢ଼ିଲା ପରେ ଦିଅଙ୍କ ପାଖରେ ଅର୍ପଣ ହେବାକୁ ଯାଇଥାଏ। ଏହିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ବିଶେଷ ମାସରେ ବିଶେଷ ଭୋଗ ଲାଗି ହେବାର ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ରହିଛି।